ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ପରିସରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଲୋକ କଳା ଉତ୍ସବ 2023। ଦେଓଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁରେନ୍ଦ୍ର ମେହେରଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲୋକ କଳାକାର ତଥା କ୍ଷୁଦ୍ର ଫିଲ୍ମ କଳାକାର ଓ ନିର୍ଦ୍ଦେଶକ ଶ୍ରୀ ବିଭୁ କଲ୍ୟାଣ ଗଡ଼ତିଆ ଯୋଗ ଦେଇଥିଲେ। ଦେଓଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ଖମାରୀ, ଉପାଧ୍ୟକ୍ଷା ସୂର୍ଯ୍ୟକାନ୍ତି ଛତ୍ରିଆ, ରାଜ୍ୟସଭା ସାଂସଦଙ୍କ ବ୍ଲକ ପ୍ରତିନିଧି ସୁରତ ଧାରୁଆ, ଦେଓଗାଁ ଏବିଓ ଅଜିତ ମିଶ୍ର, ସୁଦାମ ବିଶି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ଜୀବିକା ମିଶନ ମୁଖ୍ୟ ପ୍ରଦୀପ ଛତ୍ରିଆ ମଞ୍ଚ ପରିଚାଳନା କରିଥିଲେ। ଶହ ଶହ ସଂଖ୍ୟାରେ କଳାକାରମାନେ ଆସି ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି ଲୋକ ଉତ୍ସବରେ ମୁଖ୍ୟତଃ ପାରମ୍ପରିକ ଲୋକନୃତ୍ୟ, ଲୋକବାଦ୍ୟ, ଲୋକ ସଙ୍ଗୀତ, ଲୋକନାଟକ ପ୍ରଦର୍ଶିତ ହୋଇଥିଲା। ଘୁମୁରା, ଢାପ, କୃଷ୍ଣଗୁରୁ, ଝୁମେର, ଜାଇଫୁଲ, ନଚନିଆ, ଡାଲଖାଇ, ରସରକେଲି, ମାଇଲଜଟକୁ ଲୋକମାନେ ମନ ଭରି ଉପଭୋଗ କରିଥିଲେ ଓ ଢୋଲ ନିଶାନର ତାଳେ ତାଳେ ନାଚି ନାଚି ମନୋରଞ୍ଜନ କରିଥିଲେ। ଆଜିକାଲିର ଏହି ରିମିକ୍ସ ଜମାନାରେ ଆମ ଅଞ୍ଚଳର ଲୋକକଳା ଲୋପ ପାଇଯାଉଛି, ତାହାକୁ ପୁଣି ଲୋକଙ୍କ ସାମ୍ନାକୁ ଆଣିବା ଏହି ଲୋକ ଉତ୍ସବ ଗୋଟିଏ ମାଧ୍ୟମ ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ଖମାରୀ ନିଜ ପ୍ରତିକ୍ରିୟାରେ କହିଥିଲେ।
ମୋ ନାଁ ଗଜେନ୍ଦ୍ର ଚନ୍ଦନ, ଦେଓଗାଁ।
ଆଜି କେଉଁ ଚରିତ୍ରରେ ଏଠି ପରିବେଷଣ କରିବେ?
ଏଟା ଝାମୁ ଯାତ୍ରା ଶିବ।
ଆପଣ କେତେ ବର୍ଷ ହେଲା ଏ ଚରିତ୍ର କରୁଛନ୍ତି?
ଚରିତ୍ର ମୋତେ ଇଆ 35 ବର୍ଷ।
ସରକାରଙ୍କ ତରଫରୁ ଆପଣ କ'ଣ ସାହାଯ୍ୟ ସହଯୋଗ ପାଉଛନ୍ତି?
ସରକାର ତରଫରୁ ମୁଁ କିଛି ପାଇବାନି କଳାକାର ହିସାବେ।
କଳାକାର ଭତ୍ତା ନାଇଁ ମିଳିବାର?
ନାଇଁ।
ଆପଣ କଳାକାର ଭତ୍ତା ମିଳିବାର ଲାଗି କିଛି ସରକାରୀ ଅଫିସରେ କିଛି କାଗଜପତ୍ର କରିଥିଲେ?
ହଁ, କରିଛେଁ।
ଆପଣଙ୍କର ପରିଚୟ?
ଶଙ୍କର ଭଣ୍ଡା।
ଆପଣ କେନ୍ ଗାଁର?
ରାୟପାଲି।
ଆପଣ ଏନିକେ କାହିଁ ଆସିଛନ୍?
ଏନେ କଳାକାର ନୃତ୍ୟକାର ଯେନ୍ ହଉଛେ, କଳାକାରରେ ମୁଁ ଏଇ ଜାଗାକେ ଉପସ୍ଥିତ ହେଇଛୁ, ଡକେଇଛନ୍।
ଆପଣ କେତେ ବର୍ଷ ହେଲା କଳାକାର ଅଛନ୍? ଆପଣ କେତେ ବର୍ଷ ହେଲା ଆପଣଙ୍କର କଳାକେ ପରିବେଷଣ କରୁଛନ୍?
ହଁ, 15-20 ବର୍ଷ ହେଇଗଲାନ ଆଜ୍ଞା।
ହଁ, ଯେ ଆପଣ କିଛି କଳାକାର ସହାୟତା ପାଉଛନ୍? ସରକାର ତରଫରୁ କିଛି ସହାୟତା ପାଉଛନ୍?
ନାଇଁ ପାଇ, ନି ମିଲବାର ଆଜ୍ଞା। ଆମେ କାଗଜପତ୍ର ସବୁ କରିଛୁ, ଆପ୍ଲାଏ କରିଛୁ, ସେ ସବୁ ସେଟା ନେଇ ଆସବାର୍। କେତେ କ୍ୟାନସେଲ୍ କରିଛନ୍, କାଣା କରିଛନ୍, କେତେ ଲୋକ ବାହାରିଛେ ଆମରଟା ମାନେ ନେଇ ଆସବାର୍, ନେଇ ଦେବାର୍। ଆମେ କଳାକାରରେ ଅନେକ ଜାଗାକେ ଯାଉଛୁ, ଏଇଟା କରୁଛୁଁ ଆର୍ ବଜାବୁଜି କରିକିରି ସବୁଠାନୁ ଆଉ ଯାଉଛୁଁ।
ଆପଣଙ୍କର କଳା ଟିକେ ଦେଖନ୍ତୁ ତ, କେନ୍ତା ବଜାସନ୍ ଯେ ମେଣ୍ଟେ। ଧନ୍ୟବାଦ ସାର୍। ଆଜି ଯେଉଁ ଲୋକକଳା ଉତ୍ସବ ଅନୁଷ୍ଠିତ ହୋଇଯାଉଛି, ଆପଣ କିପରି ପରିଚାଳନା କରୁଛନ୍ତି ଆଉ କେଉଁ କେଉଁ ବିଭାଗର କଳାକାରମାନେ ଏଠି ଭାଗ ନେଇଛନ୍ତି?
ଆଜିର ଯେଉଁ ବ୍ଲକ ସ୍ତରୀୟ ଲୋକ ମହୋତ୍ସବରେ ଆମର ଲୋକବାଦ୍ୟ, ଲୋକନୃତ୍ୟ, ଲୋକ ସଙ୍ଗୀତ ଉଭୟ ଦଳୀୟ ଆଉ ଏକକ, ଲୋକନାଟକ ଦଳୀୟ ଏକକର ସମସ୍ତ କଳାକାରମାନେ ଭାଗ ନେଇଛନ୍ତି ଆଉ ତାଙ୍କରି ଭିତରେ ପ୍ରତିଯୋଗିତା ହେଉଛି। ଆମେ ବିଚାରକମାନଙ୍କୁ ନିଯୁକ୍ତି କରିଛୁ। ଯେଉଁମାନେ ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରିବେ, ସେମାନେ ଉପଖଣ୍ଡ ସ୍ତରୀୟକୁ ତାଙ୍କୁ ଆମେ
ସାର୍, ଅନେକ କଳାକାର ଅଛନ୍ତି ଯେଉଁମାନେ କି ଲୋକଙ୍କ ମନୋରଞ୍ଜନ କରୁଛନ୍ତି, କିନ୍ତୁ ନିଜ ପରିବାର ଭୋକ ଉପାସରେ ରହୁଛି। ସେ କଳାକାରମାନଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି, ଯେପରିକି କଳାକାର ଭତ୍ତା?
କଳାକାର ଭତ୍ତାର ଯେଉଁଟା ବ୍ୟବସ୍ଥା ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଆମେ ଚୟନ କରିକି ରେକମେଣ୍ଡ କରୁଛୁ। ରେକମେଣ୍ଡ କଲା ପରେ ସେଇ ଯେତିକି ଭ୍ୟାକେନ୍ସି ରହୁଛି, ସେଇ ଅନୁସାରେ ସେମାନେ ତାରି ଭିତରେ ଇନକ୍ଲୁଡ଼ ହେଉଛନ୍ତି।
ଧନ୍ୟବାଦ।
ମୋର୍ ନାଁ ହଉଛେ ଧରଣୀଧର ନାୟକ ଆରୁ ମୋର୍ ଅନୁଷ୍ଠାନର ନାଁ ହଉଛେ କୋଶଳୀ ଲୋକନୃତ୍ୟ ଏକାଡେମୀ, କୁତୁଲ୍ଲା।
ସାର୍, ଆଜି ଯେଉଁ ଏଠି ଲୋକକଳା ଉତ୍ସବ ଅନୁଷ୍ଠିତ ହେଉଛି, କେଉଁ କେଉଁ ବିଭାଗର କଳାକାର ଆସିଛନ୍ତି ଆଉ ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରଖାଯାଇଛି?
ଆମର୍ ଦେଓଗାଁ ବ୍ଲକର ପ୍ରତ୍ୟେକ ବର୍ଷ ଲୋକକଳା ମହୋତ୍ସବ ଅନୁଷ୍ଠିତ ହେସି। ସବୁ ବିଭାଗରୁ ଲୋକନୃତ୍ୟ, ଲୋକବାଦ୍ୟ, ଲୋକଗୀତ, ଲୋକନାଟକ ଏକକରେ ବି ଲୋକମାନେ ଆଏସନ୍।
ସାର୍, ବହୁତ କଳାକାର ଲୋକମାନଙ୍କ ମନୋରଞ୍ଜନ କରୁଛନ୍ତି, କିନ୍ତୁ ନିଜ ପରିବାର ଭୋକ ଉପାସରେ ରହୁଛନ୍ତି। ସେ ବିଷୟରେ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି କି କଳାକାରମାନଙ୍କ ପାଇଁ?
ଆମେ ବିଡ଼ିଓ ଆଜ୍ଞାକୁ ଗୋଟେ ମାନପତ୍ର ଦେଇଛୁଁ ଯେ ଲୋକ ମହୋତ୍ସବ ହେଲା ବେଲେ କଳାକାରମାନଙ୍କୁ ଆପଣମାନେ ଡାକସନ୍, ଅନ୍ୟ ଟାଇମ୍ରେ ସରକାରୀ କାର୍ଯ୍ୟକ୍ରମରେ ଆମେ ଆମକୁ ସଂଶ୍ଳିଷ୍ଟ କରାଯାଉ ବୋଲି ଆମେ ଗୋଟେ ମାନପତ୍ର ଦେଇଛୁଁ, ଯେନ୍ଟାକି 150 ଲୋକର ଦସ୍ତଖତ ଦେଇକିରି।
ଦେଖୁନ୍ ଆଜ୍ଞା, ମୋତେ ତ ଯେହେତୁ ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ହିସାବରେ ମୋତେ ଆଜି ସେ ନିମନ୍ତ୍ରଣ କରିଥିଲେ, ତେଣୁକରି ଲୋକ ମହୋତ୍ସବକୁ ଆସିକିରି ମୋ ସ୍ଥାନଟା ନେଇଛେ।
ଏଠି ବିଶେଷ କରି କେଉଁ କେଉଁ କାର୍ଯ୍ୟକ୍ରମ ଅଛି ସାର୍ ଏ ଉତ୍ସବରେ?
ଦେଖୁନ୍, ଏଇଟା ତ ଆମର ପ୍ରକୃତରେ କଳାଟାକୁ ଉଜ୍ଜୀବିତ ରଖବାର୍ ଲାଗି ସେଥିଲାଗି ଆଜି ଅନେକ ପ୍ରକାର କଳା ଏନେ ସଞ୍ଚାର ଅଛି, ଆମର ଲୋକ ନାଟକ ଅଛି, ଦୁଲଦୁଲି ଅଛି, ବଇଁଶୀ ଅଛି, ଗୁଡ଼ଗା, ଅନେକଟି ପ୍ରକାର ଏନେ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ବି ଅଛି ଆଉ ବ୍ୟକ୍ତିଗତ କଳା ପ୍ରଦର୍ଶନ ବି ଚାଲିଛି।
ସାର୍, କଳାକାରମାନଙ୍କର ଆଗ ଭବିଷ୍ୟତ କ'ଣ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖୁନ୍, ଏନେ କାଣା ହଉଛେ, ଇ ଯେନ୍ ଗତ ବର୍ଷ ବି କିଛି ଆମର ଏଇ ଦେଓଗାଁ ବ୍ଲକର ବି 205 ଜଣଙ୍କର ଭିତରେ ପାଖାପାଖି 60 ଜଣଙ୍କର ତାଙ୍କର ପେନସନ୍ଟା ବି ପ୍ରକୃତରେ ସିଲେକ୍ସନ୍ ସରିଯାଇଛେ। ଆଉ ଆଗାମୀ ଦିନରେ ବି ଯେନ୍ କଳାକାର ବନ୍ଧୁମାନେ ପ୍ରକୃତରେ ଆସିକରି କଳା ସମୟରେ କଳା ପ୍ରଦର୍ଶନ କରିକିରି ଯେମାନଙ୍କର ସମୟ ଗଲାନ, କିଛି ସରକାର ପାଖେ ସେଟା ଅନୁରୋଧ କରିକିରି ତାଙ୍କର କିଛି ପେନସନ୍ ବ୍ୟବସ୍ଥା କରିବା ଆମେ ଆଶା ରଖିଛୁ।
ମୋର ନାଁ ସୁଦାମ ବିଶି। ମୁଁ ଦେଓଗାଁ ବ୍ଲକର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଅଛି।
ସାର୍, ଆଜି ଯେଉଁ ଦେଓଗାଁ କାର୍ଯ୍ୟାଳୟରେ ଲୋକ ଉତ୍ସବ ଅନୁଷ୍ଠିତ ହେଉଛି, କେଉଁ କେଉଁ ବିଭାଗର କଳାକାର ଆସିଛନ୍ତି ଆଉ ଏ ଉତ୍ସବକୁ କିପରି ଭାବେ ପରିଚାଳନା କରୁଛନ୍ତି?
ଆଜି ଯେନ୍ ଆମର ପାରମ୍ପରିକ ଲୋକନୃତ୍ୟ ଅଛି, ଲୋକବାଦ୍ୟ ଅଛି, ଲୋକଗୀତ ଅଛି, ଲୋକନାଟକ ଅଛି, ସମସ୍ତ ପ୍ରକାର କଳାକାର ଦେଗାଁ ବ୍ଲକର ଆସିଛନ୍ ଆଉ ବହୁତ ସୁନ୍ଦର ଭାବେ ଏଇଟା ଚାଲିଛେ। ଦେଗାଁ ବ୍ଲକ ତରଫରୁ ବି ବହୁତ ବହୁତ ସୁନ୍ଦର ଭାବେ ମାନେ କାର୍ଯ୍ୟକ୍ରମକେ ସୁରୁଖୁରୁରେ ଚଲଉଛନ୍।
ଜଣେ କଳାକାର ଭୋକ ଉପାସରେ ମଧ୍ୟ ରହି ଲୋକଙ୍କୁ ମନୋରଞ୍ଜନ କରୁଛି, କିନ୍ତୁ ତା ନିଜ ପରିବାର ବିଷୟରେ ସେ ନିଜେ ଚିନ୍ତା କରେନି। ସରକାର ଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି କି?
ନାଇଁ, ନିହାତି ଭାବେ ସରକାର ଗୋଟେ ବ୍ୟବସ୍ଥା କରୁଛେ କଳାକାର ସହାୟତା ଯୋଜନା ବୋଲିକରି, ସେଟା ତ ବହୁତ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ତାର ଏହା ଦେଲା ପରେ ମଧ୍ୟ ବହୁତ କଳାକାର ବାଦ ପଡ଼ିଯାଇଛନ୍। ତେଣୁକରି ଯେନ୍ କଳାକାର ମାନେ ବାଦ ପଡ଼ିଯାଉଛନ୍, ସେମାନେ କେନ୍ତା କରି ସେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇପାରିବେ, ସେ ପ୍ରତି ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଧନ୍ୟବାଦ। ଆଜି ଦେଓଗାଁ ବ୍ଲକ କାର୍ଯ୍ୟାଳୟରେ ଲୋକ ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ଶହ ଶହ କଳାକାର ଆସି ନିଜ କଳାକାରୀ ପ୍ରଦର୍ଶନ କରୁଛନ୍ତି ଏଠାରେ। ତାହେଲେ ଚାଲନ୍ତୁ ଶୁଣିବା ଜଣେ କଳାକାର ତାଙ୍କ ପ୍ରତିକ୍ରିୟା କ'ଣ ଦେଉଛନ୍ତି। ତମର ପରିଚୟ କାଣା?
ଆଜ୍ଞା, ମୋର୍ ନାଁ ହଉଛେ ଶିବାନନ୍ଦ ଚିନ୍ଦା, ଗାଁ ହଉଛେ ସିକୁଆଁ, ଜିଲ୍ଲା ହଉଛେ ବଲାଙ୍ଗୀର ଆର୍ ବ୍ଲକ ହେଉଛେ ଦେଓଗାଁ।
ଆଜି ତମେ କାଣା ପରିବେଷଣ କରବ ଏଠି?
ମୁଇଁ ଆଜି କୃଷ୍ଣ ଚରିତ୍ରରେ ପରିବେଷଣ କରମି।
ତମେ କେତେ ବର୍ଷ ହେଲା ଏ ଅଭିନୟ କରୁଛ?
ଆଜ୍ଞା, କମ୍ ସେ କମ୍ ଆମକୁ ଶିଖବାର 2 ବର୍ଷ ଲାଗିଛି।
ତମେ ସ୍କୁଲ ଯାଉଛ?
ଯାଉଛେ।
କେନ୍ କ୍ଲାସରେ ପଢୁଛ?
ନବମ ଶ୍ରେଣୀର ଛାତ୍ର ଆଜ୍ଞା।
ଧନ୍ୟବାଦ। ଆଉ ତମର ପରିଚୟ?
ମୋ ନାଁ ଅଛି ନିରଞ୍ଜନ ତମଲିଆ। ମୁଇଁ ସିକୁଆନ ରହେସି। ମୋର୍ ବ୍ଲକ ଅଟେ ଦେଓଗାଁ, ଜିଲ୍ଲା ଅଟେ ବଲାଙ୍ଗୀର।
ତମେ ଆଜି କାଣା ପରିବେଷଣ କରବ ଏନେ?
ମୁଇଁ ବାଣ୍ଡି କଲା ଦେଖାମି।
ତମେ କେତେ ବର୍ଷ ହେଲା ଏଟା ଶିଖୁଛ?
2 ବର୍ଷ ଅଛି।
ତମେ ସ୍କୁଲ ଯାଉଛ?
ହଁ, ଯାଉଛି।
କେନ୍ କ୍ଲାସରେ ପଢୁଛ?
9 କ୍ଲାସ୍।
ବଲାଙ୍ଗୀରରୁ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।